ଲକରରୁ ହେଉଛି ସୁନା ଗାୟବ। ଘରୋଇ ବ୍ୟାଙ୍କରେ ସୁନା ରଖିବା କେତେ ସୁରକ୍ଷିତ, କାହିଁକି ବାରମ୍ବାର ଘରୋଇ ବ୍ୟାଙ୍କରେ ଠକାମିର ଶିକାର ହେଉଛନ୍ତି ଲୋକେ, ସେ ସମ୍ପର୍କରେ ଗୋଟିଏ ବଡ଼ ଉଦାହରଣର ଚିତ୍ର ଆସିଛି। କାହିଁକି ଆଖିଦୃଷ୍ଟିଆ ପଦକ୍ଷେପ ପୋଲିସ ନେଇପାରୁନି ଏ ବାବଦରେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି କି ଘରୋଇ ବ୍ୟାଙ୍କମାନେ? ବିନା ନୋଟିସରେ ସୁନା ନିଲାମ ହେଇଯାଉଛି କି? ତାର କିଛି ପ୍ରମାଣ ଆମେ ମଧ୍ୟ ଆମ ହାତ ଲାଗିଛି। ଏବଂ ନ ଜାଣି ଶୁଣି ସୁନାକୁ ଗ୍ରାହକ, ଯେଉଁ ଗ୍ରାହକ ବନ୍ଧକ ରଖିଛି ସୁନା, ସେହି ସବୁ ସୁନାକୁ ନ ଜାଣି ଶୁଣି ତାକୁ ନ ଅବଗତ କରାଇ ନିଲାମ କରିଦିଆଯାଉଛି କି? ଗରିବ ମହିଳା ଜଣକ ତାଙ୍କ ସୁନା ପାଇବେ ତ? ଏଭଳି ଗୋଟେ ଘଟଣା ଆସିଛି। ଏ ଘଟଣା ସାଲେପୁରର ଏବଂ ତାହା ବଡ଼ ପ୍ରଶ୍ନ ଉଠିଛି। ଏବଂ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଜଣେ ମହିଳା ସାଲେପୁର ଏକ ଘରୋଇ ବ୍ୟାଙ୍କରୁ ବର୍ଷେ ପୂର୍ବରୁ ତାଙ୍କ ନିଜ ସୁନା ବନ୍ଧକ ରଖିଲେ ଏବଂ 52,000 ଟଙ୍କା ଆଣିଥିଲେ। ତେବେ ଗତକାଲି ଯେତେବେଳେ ମହିଳା ଜଣକ ବ୍ୟାଙ୍କକୁ ଯାଇଥିଲେ, ସେହି ସମୟରେ ତାଙ୍କ ସୁନା ନିଲାମ ହୋଇଯାଇଥିବା କହିଥିଲେ ବ୍ୟାଙ୍କର କର୍ତ୍ତୃପକ୍ଷ ଏବଂ ତାଙ୍କୁ ଫେରାଇ ଦେଇଥିଲେ। ଏପରିକି ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ସାଲେପୁର ଥାନାରେ ଅଭିଯୋଗ ଆଣିଛନ୍ତି। ଏପଟେ ବଡ଼ କଥା ହେଉଛି ଯେ ଯଦି ବ୍ୟାଙ୍କ ସୁନାକୁ ନିଲାମ କରିଦେଲେ, ତାହେଲେ ନୋଟିସ୍ କରିନଥିଲେ ବ୍ୟାଙ୍କ କାହିଁକି? ଫୋନ୍ କଲ୍ ମଧ୍ୟ ଗ୍ରାହକଙ୍କୁ ଯାଇନଥିଲା। ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବ୍ୟାଙ୍କକୁ ଯାଇଥିଲୁ, କିନ୍ତୁ କୌଣସି ପ୍ରକାର ଫଟୋ ଉଠାଯିବା ପାଇଁ ନିୟମ ନାହିଁ ଏହା କହି ମୋବାଇଲ ନମ୍ବର ମାଗିଥିଲେ, ଓଟିପି ଦେଇଥିଲେ ଏବଂ ଓଟିପି ସେ ନିଜେ ମାଗିଥିଲେ। ଯଦି ଓଟିପି ଦିଆ ନଯାଏ ତାହେଲେ ବ୍ୟାଙ୍କରେ ପ୍ରବେଶ ପାଇଁ ମନା କରିଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଯଦି ଓଟିପି ନେଇଥିଲେ ତାପରେ ବ୍ୟାଙ୍କ ଭିତରକୁ ଛାଡ଼ିଥିଲେ। କିନ୍ତୁ ଏ ପ୍ରକାରର ନିୟମ କେବେଠାରୁ ଲାଗୁ, ଆରବିଆଇ ଏ ସମ୍ପର୍କରେ କ'ଣ ନିୟମ କିଛି ଗାଇଡଲାଇନ ଜାରି କରୁଛି କି ବାବଦରେ ପଚାରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚୁପ୍ ରହିଥିଲେ। ଇଏ ବାସ୍ତବରେ ମନମୁଖୀ କାର୍ଯ୍ୟ କି? ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ଓଟିପି, କାରଣ ଆମ ମୋବାଇଲକୁ ଗୋଟିଏ ଓଟିପି ପଠାଇଥିଲେ, ସେ ଓଟିପି ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ। ଏହାପରେ ବ୍ୟାଙ୍କର ଫାଟକ ଖୋଲିଥିଲା, ଆମେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲୁ ପଚାରିବା ପାଇଁ କେବଳ ଯେ ମହିଳା ଜଣଙ୍କର ସୁନା କାହିଁକି ନ ଜଣାଇ ବନ୍ଧକ ରଖିଥିଲେ ଏବଂ ବନ୍ଧକ ରଖିଥିବା ସୁନାକୁ କାହିଁକି ବିକ୍ରି କରିଦିଆଗଲା ବୋଲି ମହିଳା ଜଣଙ୍କୁ କହିଛନ୍ତି। ବାସ୍ତବରେ ସତ୍ୟତା କ'ଣ ଅଛି, ସୁନା ଏବେ କେଉଁଠି ଅଛି, ଏ ବାବଦରେ ପ୍ରଶ୍ନ କରିଥିଲୁ, କିନ୍ତୁ କୌଣସି ଉତ୍ତର ପାଇନଥିଲୁ।
ମୋର କିଛି ଅସୁବିଧା ଥିଲା, ମୋ ପୁଅ ପଢ଼ିବାର ଥିଲା। ମୁଁ ନେଇକି IF gold ଲୋନ୍ରେ ସାଲେପୁରରେ ସୁନା ମୋର ବନ୍ଧା ପକାଇଥିଲି। 14 ମାସ ହେଲାଣି ବନ୍ଧା ପକାଇଥିଲି। ମୁଁ ନେଇକି ପଇସା ବି ଦେଇଛି, 10-11 ଥର ତାଙ୍କୁ ପଇସା ବି ଦେଇଛି ଯାଇକି ସୁଧ ପଇସା। ମୁଁ 3 ମାସ ହେଲାଣି ତାଙ୍କୁ ସୁଧ ପଇସା କିଛି ଦେଇନି। ମୋର ଅପରେସନ୍ ହେଇଥିଲା, ମୁଁ ସୁଧ ପଇସା କିଛି ଦେଇନି। ମୁଁ ଯାଇଥିଲି ଗୁରୁବାର ଦିନ ତାଙ୍କ ପାଖରୁ ମୋର ଜିନିଷ ମୁକୁଳେଇବା ପାଇଁ ପଇସା ଧରିକି। ମୁଁ ଯାଇକି କହିଲି, ମୋର ଦେଖ ସୁଧ ମୂଳ କେତେ ହେଇଛି, ମୁଁ ଜିନିଷଟା ନେବି। ସେ ସେଇଠୁ ମୋତେ କହୁଛନ୍ତି, ନାଇଁ ଆପଣଙ୍କ ଜିନିଷ ନାହିଁ, ଆଉ ଜିନିଷ କ୍ଲୋଜ୍ ହେଇଯାଇଛି ଆପଣଙ୍କର ଲୋନ୍। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ମୋ ଲୋନ୍ କ୍ଲୋଜ୍ ହେଇଯାଇଛି? ମୁଁ ତ ଆସିନି ନା ନେଇନି, ମୋ ଲୋନ୍ କ୍ଲୋଜ୍ କେମିତି ହେଲା? ସେଇଠୁ ମୋତେ କହୁଛନ୍ତି ତୁମ ଜିନିଷ ନିଲାମ ହେଇଯାଇଛି।
ସରକାର ପ୍ରାଇଭେଟ୍ ବ୍ୟାଙ୍କ ମାନେ ଯେଉଁ ଲାଇସେନ୍ସ ଦେଉଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କ ଦେବା କଥା ନୁହଁ, କାହିଁକିନା ଲୋକଙ୍କର ଅସୁବିଧା ହେଲେ ଲୋକମାନେ ସୁନା ଯାଇକି ବନ୍ଧା ପକେଇ ପଇସା ଆଣନ୍ତି। ଯେଉଁମାନେ ପଇସା ଆଣିଛନ୍ତି ଲୋନ୍ ଦେଇ ସୁନା ପକେଇକି, କିନ୍ତୁ ତାଙ୍କ ରଖିଲା ପରେ ସେମାନେ ମାସକୁ ମାସ କିସ୍ତି ବି ଦିଅନ୍ତି। ଯଦି ଦେଇନାହାନ୍ତି, ନିୟମ ଅଛି ବ୍ୟାଙ୍କର ଯେ ବର୍ଷେ ପରେ ନୋଟିସ୍ ଆସିବ, କିନ୍ତୁ ତାଙ୍କ କତିକି ନୋଟିସ୍ ଆସିନି କି ମେସେଜ୍ ଆସିନି। ସିଏ ଗଲାବେଳକୁ କହୁଛନ୍ତି ସୁନା ନିଲାମ ହେଇଯାଇଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏମାନେ ପ୍ରାଇଭେଟ୍ ବ୍ୟାଙ୍କକୁ ଲାଇସେନ୍ସ ଦିଅନ୍ତୁ ନାହିଁ।
ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛି ସାଲେପୁର ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଅଛନ୍ତି। ସୁଭାଶିଷ, ଗୋଟିଏ ପଟେ ଗ୍ରାହକ କେମିତି ବିଶ୍ୱାସ କରିବେ ଏବଂ ଅନେକ ଆଡଭର୍ଟାଇଜ କରାଯାଉଛି ଯେ ସୁନା ବନ୍ଧକ ରଖି ଲୋନ୍ ନିଅନ୍ତୁ, ସୁରକ୍ଷିତ ଏବଂ ସୁରକ୍ଷା ଦିଆଯାଏ, ଲକର ଅଛି, କିନ୍ତୁ ଲକରରୁ କେମିତି ସୁନା ଗାୟବ ହେଇଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିବା ବାଡ଼ ଯଦି ଫସଲ ଖାଇବ ଗୁହାରି କରିବେ କାହାକୁ? ଯେତେବେଳେ ସୁନାଟି ଗୋଟେ ଲକରରେ ବ୍ୟାଙ୍କ ଭାବି ଲୋକେମାନେ ଯେତେବେଳେ ସୁରକ୍ଷା ପାଇଁ ଲକରରେ ରଖୁଛନ୍ତି କିମ୍ବା କିଛି ଟଙ୍କା ଉଧାର ଆଣୁଛନ୍ତି କିମ୍ବା ବନ୍ଧକ ପକାଇ କିଛି ଅର୍ଥ ଆଣୁଛନ୍ତି, ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଓ ତାଙ୍କୁ କିଛି ଦିନ ପରେ ଯଦି କହିବା କି ତୁମର ସୁନା ନିଲାମ ହୋଇଯାଇଛି, ତାହେଲେ ସେ ମହିଳା ଜଣକ କରିବ କଣ? ଯଦି ଆମେ କହିବା ରାଧେଶ୍ୟାମ, କିଛି ଦିନ ତଳେ ଇଏ ଆଇପିଏଲ ବ୍ୟାଙ୍କ ଯୋଉ ରହିଛି ସାଲେପୁର ଅଞ୍ଚଳରେ, ସେ ବ୍ୟାଙ୍କ ବିରୁଦ୍ଧରେ ଅନେକ ଥର ସାଲେପୁର ଥାନାରେ ଅଭିଯୋଗ ମଧ୍ୟ ହିତାଧିକାରୀ ମାନେ କଲେଣି, ଅଭିଯୋଗ କଲେଣି। ବଡ କଥା ରାଧେଶ୍ୟାମ, ଯଦି କହିବା ଗଣମାଧ୍ୟମ ଯଦି ବ୍ୟାଙ୍କ ବିରୁଦ୍ଧରେ ଏତଲା ହେଲା ପରେ ଯଦି ସେ ପ୍ରାଇଭେଟ ଘରୋଇ ବ୍ୟାଙ୍କକୁ ଜଣେ ଗଣମାଧ୍ୟମ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ବ୍ୟାଙ୍କର କିଛି କଥା ବୁଝିବା ପାଇଁ କି ତାଙ୍କର କଣ ରଖିଥିଲା ସିଷ୍ଟମେଟିକ ତାକୁ ବୁଝିବାକୁ ଯଦି ବ୍ୟାଙ୍କକୁ ଯାଉଛି ଗଣମାଧ୍ୟମ, ତାହେଲେ ସେ ଗଣମାଧ୍ୟମକୁ ସିଧାସଳଖ ତାଙ୍କର ଫଟୋ ଉଠା ଯାଉଛି, ତାକୁ ଓଟିପି ସେୟାର କରିବାକୁ କହୁଛନ୍ତି, ତମେ କାହିଁକି ଆସିଲ ବୋଲି କହୁଛନ୍ତି, କାହା ପରମିଶନ ନେଇକି ଯଦି ଆସିଲ କହୁଛନ୍ତି, ଆପଣ ଆମକୁ ଓଟିପି ଦିଅନ୍ତୁ, ଆମେ ତାହେଲେ ଭିତରକୁ ଛାଡିବୁ। ଆଜ୍ଞା କଥା କହୁଛି, ଯଦି ସରକାର ମନା କରୁଛନ୍ତି କୌଣସି ଓଟିପି କାହାକୁ ସେୟାର କରନ୍ତୁ ନାହିଁ। ଯଦି ଏ ବ୍ୟାଙ୍କ ଯଦି ଗଣମାଧ୍ୟମକୁ ଅନ୍ଦର ଭିତରକୁ ଛାଡୁନାହିଁ, ଗଣମାଧ୍ୟମକୁ ଏତେ ହଇରାଣ କରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କୁ କେତେ ସୁରକ୍ଷିତ ଦଉଛନ୍ତି ଆଉ ତାଙ୍କ ସୁନା କେତେ ସୁରକ୍ଷିତ ଦଉଛନ୍ତି ରାଧେଶ୍ୟାମ? କାହିଁକି ନା 3 ଦିନ ଘଟଣା ଘଟିଲାଣି, ପୋଲିସ ବି ଗତକାଲି ତାଙ୍କ ଲକରକୁ କତିକି ଯାଇଥିଲା, ତାଙ୍କ ସିଷ୍ଟମେଟିକ କଥା ବୁଝିବାକୁ ଚେଷ୍ଟା କରିଥିଲା। ଆଜି ସେ ଯୋଉ ସୀତାରା ଖାତୁନ ଯିଏ
ଓକେ, ମହିଳା ଜଣକ ବନ୍ଧକ ରଖିଥିଲେ, ଟଙ୍କା ଆଣିଥିଲେ ଏବଂ ତାଙ୍କର ଲୋନ୍ କ୍ଲୋଜ କରିଦିଆଗଲା। କୌଣସି ଡକୁମେଣ୍ଟ ଦେଲେ ଏ ବାବଦରେ, କୌଣସି ଲିଖିତ ଆକାରରେ ଜଣାଇଲେ ଯେ ଆପଣଙ୍କ ଲୋନ୍ କ୍ଲୋଜ ହୋଇଯାଇଛି ବୋଲି ଏବଂ ଆପଣଙ୍କୁ ନ ଜଣାଇ ଆମେ ସୁନା ବିକ୍ରି କରିଦେଇଛୁ, ନିଲାମ କରିଦେଇଛୁ, ଆପଣଙ୍କ ଲୋନ୍ କ୍ଲୋଜ କରିଦେଇଛୁ, ଜଣାଇଥିଲେ ନା ପୂର୍ବରୁ, ନା ମହିଳା ଜଣକ ବ୍ୟାଙ୍କକୁ ଗଲା ପରେ ଜାଣିଲେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥାଟି ପଚାରିଲେ କି ବ୍ୟାଙ୍କ ମହିଳା ଜଣକ ଯୋଉ ପ୍ରତି ମାସକୁ ତାଙ୍କର ଯୋଉ ପଇସାଟେ ତାଙ୍କର ଯୋଉ ସୁଧ ଆକାରରେ ଦିଆଯାଏ, ସେ ସୁଧ ଆକାରରେ ଦବା ପାଇଁ ଯାଇଥିଲା। 2 ମାସ ତାଙ୍କର ପୁଅର ଦେହ ଖରାପ ଥିଲା, ତାଙ୍କର ବି ବ୍ୟକ୍ତିଗତ ଦେହ ଖରାପ ଥିଲା, ଯେତେବେଳେ ଦେଇବା ଯାହା ଲିଖିତ ଅଭିଯୋଗ କରିଛି ସେ ବ୍ୟାଙ୍କକୁ ଦେଇନଥିଲା। 3 ମାସ ପରେ ଯେତେବେଳେ ବ୍ୟାଙ୍କକୁ ଗଲା ତାଙ୍କର କିଛି ସୁଧ ପଇସା ଦବା ପାଇଁ, ବ୍ୟାଙ୍କ ଯେତେବେଳେ ଗେଟ୍ ଖୋଲିକି ଭିତରକୁ ପରମିଶନ ମାଗିଲା, ଭିତରକୁ ଗଲା, ତାପରେ ମ୍ୟାନେଜ କହୁଛି ଆପଣ କିଏ? ନା ଏ ସୀତାରା ଖାତୁନ, ମୁଁ ମୋର ପଇସା ଦବା ପାଇଁ ମୁଁ ଆସିଛି ଆଉ ସୁନା ମୁକୁଳେଇବା ପାଇଁ ଆସିଛି। ଆଜ୍ଞା ଦେଖନ୍ତୁ, ମ୍ୟାନେଜର ତାଙ୍କୁ ନମ୍ବର ଯେତେବେଳେ ଚେକ୍ କରିକି ଦେଖିଲା ଆପଣଙ୍କ ସୁନା ବିକ୍ରି ହେଇଯାଇଛି। ଇଏ ବ୍ୟାଙ୍କରେ ଠିଆ ହେଇକି ଆଶ୍ଚର୍ଯ୍ୟ ହେଇଗଲା, କାନ୍ଦି ପକେଇଲା, ସିଧା ଆସିକି ଥାନାକୁ ଆସି ପଚାରିଲା, କାହିଁକି ନା ଆପଣଙ୍କର ସୁନା ଆପଣଙ୍କୁ ଆମେ ନା ମତେ ତ ନୋଟିସ କରିନାହାନ୍ତି, ନା ଆପଣଙ୍କୁ ନୋଟିସ ଯାଇଛି। କହିଲା ମୁଁ ଆଜ୍ଞା ନୋଟିସ ପାଇନି, ନୋଟିସ ମତେ ଦେଇନାହାନ୍ତି କି ମତେ କୌଣସି ମେସେଜ କରିନାହାନ୍ତି। ନା ଆପଣଙ୍କୁ ଆମେ କରିଛୁ, ଆପଣ ତୁରନ୍ତ ଆମ ବ୍ୟାଙ୍କ ବାହାରକୁ ପଳେଇ ଯାଆନ୍ତୁ। ତାଙ୍କୁ ଦୁର୍ବ୍ୟବହାର କଲା। ଆମେ ଏ କଥାକୁ କାହିଁକି ମାନୁଛୁ ଦୁର୍ବ୍ୟବହାର କରିଥିବ ବୋଲି? ଯେହେତୁ ଗଣମାଧ୍ୟମକୁ ସେଭଳିଆ ଦୁର୍ବ୍ୟବହାର କରୁଛି, ତାଙ୍କର କଷ୍ଟମରକୁ ଦୁର୍ବ୍ୟବହାର କରୁଥିବା ନିଶ୍ଚିତ ରାଧେଶ୍ୟାମ।
ଓକେ, ସାଧାରଣ ଲୋକଙ୍କ କ୍ଷେତ୍ରରେ ଏ କ୍ଷେତ୍ରରେ ପ୍ରତିକ୍ରିୟା କ'ଣ? ଏବଂ ଯେଉଁ ସଂସ୍ଥା ଏକାଧିକ ଗ୍ରାହକଙ୍କ ପାଖରେ ଆଡଭର୍ଟାଇଜ କରିଥାଏ, ବିଶ୍ୱାସ ଜନ୍ମାଇଥାଏ, ପୁଣି ଥରେ ଏବେ ସେଠି ଆଉ କିଏ ସୁନା ରଖିବ କାହିଁକି? ବ୍ୟାଙ୍କର ଲକର ବି ଏବେ ଚିନ୍ତାରେ, ସୁରକ୍ଷା ଅଛି ନା ନାହିଁ ବାସ୍ତବରେ?
ଦେଖନ୍ତୁ ରାଧେଶ୍ୟାମ, ଏ ଅଞ୍ଚଳରେ ଗୋଟେ ପ୍ରକାର ଆପଣମାନେ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ କଳିଙ୍ଗ ଟିଭିକୁ, ଆପଣମାନେ ଦେଖୁଥିଲେ ସେ ଯୋଉମାନେ ଗୋଟେ କଥା କହିବା କଥା, କାହିଁକି ଘରୋଇ ବ୍ୟାଙ୍କରେ ଯଦି ଗୋଟେ ଲୋକ ମାନେ ଯୋଉ ପ୍ରକାର ଘରୋଇ ବ୍ୟାଙ୍କ ଆଡଭର୍ଟାଇଜମେଣ୍ଟ କରୁଛି, ବିଜ୍ଞାପନ କାଢୁଛି, ଆମେ ଏତେ ଏତେ କୋଟି ଟଙ୍କାର ସୁନା ଲୋକଙ୍କୁ ଏତିକି କମ ସୁଧରେ ଦଉଛୁ, ଅମକ ଦଉଛୁ, ବିଭିନ୍ନ ପ୍ରଲୋଭନ ଦେଖାଉଛି ଲୋକଙ୍କୁ, ଗରିବ ଲୋକ ପ୍ରଲୋଭନର ଶିକାର ହଉଛନ୍ତି। ଲୋକମାନେ, ଗରିବ ଲୋକମାନେ ଯାଉଛନ୍ତି ବ୍ୟାଙ୍କକୁ, ସୁନା ରଖୁଛନ୍ତି, କିଛି ଦିନ ଗଲା ପରେ ସୁନା ଗ୍ୟାପ ହେଇଯାଉଛି। ଯଦି ରାଧେଶ୍ୟାମ ଆମେ କହିବା ଇଏ ବ୍ୟାଙ୍କ, ଘରୋଇ ବ୍ୟାଙ୍କ ଏତେ ପ୍ରକାର ଆଡଭର୍ଟାଇଜମେଣ୍ଟ ସାଲେପୁର ଅଞ୍ଚଳରେ ନାଇଁ ନଥିବା ନାଇଁ ପୋଷ୍ଟର ବିଭିନ୍ନ ସ୍ଥାନରେ ମଡେଇକି ରଖିଛନ୍ତି କି ଆମେ ଗରିବ ଲୋକଙ୍କୁ ସୁନା କମ ଟଙ୍କାରେ ସୁଧ ଦଉଛୁ, କିନ୍ତୁ 18% ସୁଧ ଏ ବ୍ୟାଙ୍କ ଲୁଟୁଛନ୍ତି ଗରିବ ଲୋକଙ୍କ ଠାରୁ। ଆଉ କିଛି ଦିନ ଯଦି ସୁଧ ନ ଦିଆଯାଉଛି, ବିନା ନୋଟିସ ବିନା ମେସେଜରେ ତାଙ୍କର ସୁନା ନିଲାମ କରାଯାଉଛି ରାଧେଶ୍ୟାମ।